ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ପୁଣି ବାଜି ମାରିଲା ବିଜେଡି। ବ୍ରହ୍ମପୁରରେ ମେୟର ହାତେଇଲା ବିଜୁ ଜନତା ଦଳ। କଟକ ଭୁବନେଶ୍ୱରରେ ବହୁ ଆଗରେ ବିଜେଡି। ପଞ୍ଚାୟତ ଭଳି ପୌର ନିର୍ବାଚନରେ ବିଜେଡିକୁ ବିପୁଳ ଜନସମର୍ଥନ। ଅଧିକାଂଶ ସ୍ଥାନରେ ବିଜେଡି ଚେୟାରମ୍ୟାନ। ଆରମ୍ଭରୁ ଆକ୍ସନ ମୋଡରେ ଯୋଗୀ। ନୂଆ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। କରୋନା କାଳରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ଆହୁରି 3 ମାସ ଯାଏଁ ବୃଦ୍ଧି। କାଲିଠୁ ପୁଣି ଉଡ଼ିବ ଅନ୍ତରାଷ୍ଟ୍ରୀୟ ବିମାନ। କରୋନା ସଂକ୍ରମଣ କମୁଥିବାରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଗାଇଡଲାଇନରେ ପରିବର୍ତ୍ତନ। କେତେକ ନିୟମରେ କୋହଳ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠୁ ଆଇପିଏଲ୍ ମହାସମର। ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ କୋଲକାତା। କିଏ ଜିତିବ ମ୍ୟାଚ୍, ତା ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପ୍ରକାଶ ପାଇଛି ପୌର ନିର୍ବାଚନ ଫଳାଫଳ। କଟକ ଓ ବ୍ରହ୍ମପୁର ମହାନଗର ଆସନରେ ଗଣତି ସଠିକ୍ ସମୟରେ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ ଟିକେ ବିଳମ୍ବରେ ହୋଇଥିଲା ଗଣତି। ଭୁବନେଶ୍ୱରରେ ଭାଜପା ଓ ବିଜେଡି ମଧ୍ୟରେ ଫାଇଟ୍ ହୋଇଥିବା ବେଳେ ବହୁ ଆଗରେ ରହିଛି ବିଜେଡି। ସେହିଭଳି କଟକ ମହାନଗର ନିଗମରେ ଆଜି କଂଗ୍ରେସ ଓ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ଏଠି ମଧ୍ୟ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ଆଗୁଆ ରହିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ଭାଜପା ଓ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ଏଠାରେ ବିଜେଡି ପ୍ରାର୍ଥିନୀ ସଂଘମିତ୍ରା ଦଳେଇ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏହି ଆସନରେ ଭାଜପା ପ୍ରାର୍ଥିନୀ ସବିତା ସୁଆର 45,782 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ସଂଘମିତ୍ରା ଦଳେଇ 66,068 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ 6768 ଖଣ୍ଡ ଭୋଟ ପାଇଛନ୍ତି। ସଂଘମିତ୍ରା 20,236 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ସାରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବିଜେଡି ଚେୟାରମ୍ୟାନ ପଦ ହାତେଇଛି। ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳକୁ ମିଳିଛି ବିପୁଳ ଜନସମର୍ଥନ। ଅଧିକାଂଶ ସ୍ଥାନରେ ବିଜେଡି ପ୍ରାର୍ଥୀ ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ପୁନମ ପ୍ରିୟଦର୍ଶିନୀ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଜଗତସିଂହପୁର ମ୍ୟୁନିସିପାଲିଟିକୁ ପୁଣି ଦଖଲ କରିଛି କଂଗ୍ରେସ। ଏଠାରେ କଂଗ୍ରେସ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ବିଜୟ ଲାଭ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଆସନ କଂଗ୍ରେସ ଦଖଲରେ ରହିଥିଲା। ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ପଦକୁ ଭାଜପା ପ୍ରାର୍ଥିନୀ ସ୍ମିତାରାଣୀ ମହାନ୍ତି ଜିତିଛନ୍ତି। ସୁନ୍ଦରଗଡ଼ରେ ଭାଜପାର ତନୟା ମିଶ୍ର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଉତ୍ତରପ୍ରଦେଶରେ ପୁଣି ଥରେ ଶାସନ ଭାର ସମ୍ଭାଳିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିଛନ୍ତି ଆକ୍ସନ ମୋଡକୁ। ଶପଥ ଗ୍ରହଣ କରିବାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ଯୋଗୀ ନିଜ ନୂଆ କ୍ୟାବିନେଟ୍ ସହ ପ୍ରଥମ ବୈଠକ କରିଛନ୍ତି। ଏହି ବୈଠକରେ କରୋନା କାଳରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାକୁ ଆହୁରି 3 ମାସ ଯାଏଁ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ୟୁପିରେ 15 କୋଟି ଜନତାଙ୍କୁ ଆଗାମୀ 3 ମାସ ଯାଏଁ ମାଗଣା ରାସନ ଉପଲବ୍ଧ କରାଇବାକୁ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆଜି ସମାଜବାଦୀ ପାର୍ଟିର ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିରୋଧୀ ଦଳ ନେତା ଭାବେ ମନୋନୀତ ହୋଇଥିବା ଜଣାପଡ଼ିଛି। ବୈଠକରେ ବରିଷ୍ଠ ବିଧାୟକ ଅବଧେଶ ପ୍ରସାଦ ବିରୋଧୀ ଦଳ ନେତାର ପ୍ରସ୍ତାବ ଦେଇଥିଲେ। ଏହାକୁ ଆଲମବାଦୀ ଅନୁମୋଦନ କରିଥିଲେ। ଅଖିଳେଶ ଯାଦବ ମୌନପୁରୀରୁ କରହଲ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନ ମନ୍ତ୍ରୀ କରିଛନ୍ତି ଏକ ବଡ଼ ଦାବି। ପୁତିନଙ୍କ ଗାଳି ଶୁଣି ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କର ହୃଦଘାତ ହୋଇଛି। ୟୁକ୍ରେନୀୟ ଗୃହ ମନ୍ତ୍ରାଳୟର କାର୍ଯ୍ୟରତ ଆଣ୍ଟୋନ ଗେରାଶ୍ଚେଙ୍କୋ ଫେସବୁକରେ ଲେଖିଛନ୍ତି ଯେ ପୁତିନଙ୍କ ସହିତ ଯୁକ୍ତିତର୍କ ହେବା ପରେ ହୃଦଘାତ ଯୋଗୁଁ ମାର୍ଚ୍ଚ 11 ଠାରୁ ଶୋଇଗୁ ଆଉ ଲୋକଲୋଚନକୁ ଆସିନାହାନ୍ତି। ୟୁକ୍ରେନର ନିଜ ସୈନ୍ୟଙ୍କ ବିଫଳତା ପାଇଁ ସର୍ଗେଇଙ୍କୁ ଦାୟୀ କରିଥିଲେ ପୁତିନ। କରୋନା ସଂକ୍ରମଣ କମୁଥିବାରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି। ଆଉ ବିମାନ ମଧ୍ୟରେ ସାମାଜିକ ଦୂରତା 3 ସିଟ୍ର ବ୍ୟବଧାନ ରହିବା ଆବଶ୍ୟକ ନାହିଁ। ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯାଉଥିବା ପ୍ୟାଟ୍ ଡାଉନ୍ ଯାଞ୍ଚ କରାଯାଉଛି। ତେବେ ବିମାନ ବନ୍ଦର ଓ ବିମାନ ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସରକାର ପୁଣି ଥରେ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମାର୍ଚ୍ଚ 27ରୁ ଏହି ସେବା ପୁନର୍ବାର ଆରମ୍ଭ ହେବ। ସମସ୍ତ ଦିଗକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି।
5 ଦିନରେ ଚତୁର୍ଥ ଥର ପାଇଁ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ଓ ଡିଜେଲ ଲିଟର ପିଛା 84 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 40 ପଇସା ହୋଇଥିବା ବେଳେ ଏହି ବର୍ଦ୍ଧିତ ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 40 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 13 ପଇସା ହୋଇଛି। 4 ଦିନ ମଧ୍ୟରେ 3 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଆଇପିଏଲ୍ 15 ସଂସ୍କରଣର ପ୍ରଥମ ମ୍ୟାଚ୍ର ସନ୍ଧ୍ୟା 7:30ରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ଆଜି ପ୍ରଥମ ମ୍ୟାଚ୍ରେ କିଏ ବାଜିମାତ କରିବ, ତାକୁ ନେଇ ଲାଗି ରହିଛି ଉତ୍କଣ୍ଠା। ଚଳିତ ଆଇପିଏଲ୍ରେ ନୂଆ ଫର୍ମାଟ୍ରେ ଖେଳାଯିବ 74ଟି ମ୍ୟାଚ୍। ଚଳିତ ଆଇପିଏଲ୍ରେ ଟିମ୍ ସଂଖ୍ୟା 8ରୁ 10କୁ ବୃଦ୍ଧି କରାଯାଇଛି। ଗୁଜୁରାଟ ଟାଇଟାନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ହେଉଛନ୍ତି ନୂଆ ଟିମ୍। 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଆଜି ମ୍ୟାଚ୍ରେ ପ୍ରଥମ କରି ଜାଡେଜାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଚେନ୍ନାଇ ସୁପର କିଙ୍ଗସ୍। ସେହିଭଳି ଶ୍ରେୟସ ଆୟର କୋଲକାତାର ମଙ୍ଗ ଧରିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।